ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତର ନୂଆପଟଣା ଗ୍ରାମରେ ଗଣେଶ ପୂଜା ଆଜକୁ ପ୍ରାୟ 47 ବର୍ଷ ହେଲାଣି ପାଳିତ ହୋଇଆସୁଛି। ଏବର୍ଷ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ 19/9/2023 ତାରିଖ ମଙ୍ଗଳବାର ଦିନ ନୂଆପଟଣା ଗ୍ରାମରେ ରହିଥିବା ଶିକ୍ଷିତ ଛାତ୍ରଛାତ୍ରୀ ଏକାଠି ହୋଇ ପୂଜା ମଣ୍ଡପକୁ ଫୁଲ ଓ ଲାଇଟ୍ରେ ସଜାଇଥାନ୍ତି। ପ୍ରଥମ ଦିନ 10 ଘଟିକା ସମୟରେ ଗ୍ରାମର ଶିକ୍ଷିତ ଯୁବପିଢ଼ିମାନେ ଘଣ୍ଟ ବାଜା ସଂକୀର୍ତ୍ତନ କରି ଗ୍ରାମର ବନ୍ଧରୁ 108 କଳସୀ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ଅଣାଗଲା। 11 ଘଟିକା ସମୟରେ 21 ଭୋଗ ଲଡୁ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ କରାଗଲା। 12 ଘଟିକା ସମୟରେ ପୁଷ୍ପାଞ୍ଜଳି ଦିଆଗଲା ଓ 1 ଘଟିକା ସମୟରେ ପ୍ରସାଦ ସେବନ ଦିଆଗଲା। ରାତ୍ର 7 ଘଟିକା ସମୟରେ ଭଜନ ସଂକୀର୍ତ୍ତନ ଆୟୋଜନ କରାଯାଇଥିଲା। ଗଜାନନ ପୂଜା ମଣ୍ଡପରେ 9 ଦିନ ପର୍ଯ୍ୟନ୍ତ ଗଜାନନଙ୍କୁ ରକ୍ଷା ପାଇଁ 27 ତାରିଖ ଗୁରୁବାର ଦିନ 1 ଘଟିକା ସମୟରେ ପୂଜା କମିଟି ତରଫରୁ ଅନ୍ନପ୍ରସାଦ ଦିଆଗଲା। ଏଠାରେ ମୁଖ୍ୟ ଅତିଥି ବିଜେଡି ସାଧାରଣ ସମ୍ପାଦିକା ନମିତା ଅପା ଯୋଗ ଦେଇଥିଲେ। ରାତ୍ର 8 ଘଟିକା ସମୟରେ ଡିଜେ ସାଉଣ୍ଡ, ବାଜା, ଲାଇଟ୍ ଓ ସୁସଜ୍ଜିତ ଭାବରେ ସଜାଇଯାଇ ଗଣେଶ ଠାକୁରଙ୍କୁ ପଟୁଆଳ ନାଚକୁଦ କରି ଗ୍ରାମ ପରିକ୍ରମା କରି ଠାକୁରଙ୍କୁ ଗ୍ରାମର ବନ୍ଧରେ ବିସର୍ଜନ କରାଗଲା। ଗଜାନନଙ୍କର ଲଡୁକୁ 1001 ଟଙ୍କାରେ ବାଉରି ପାତ୍ର ନିଲାମ ନେଇଥିଲେ। ଆଗାମୀ ବର୍ଷ କିପରି ସରସ ସୁନ୍ଦର କରିବା ପାଇଁ ଆଲୋଚନା କରାଗଲା। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।